ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଘରେ ରହି ବିନା ପଇସା ଖର୍ଚ୍ଚ କରିକି ଯେଉଁ ସବୁ ଖାଦ୍ୟ ଆପଣ ପ୍ରଥମରୁ ଖାଉଥିଲେ, ସେ ସବୁ ଖାଦ୍ୟ ଖାଇକି ନିଜର ଓଜନ କିପରି ଭାବରେ କମେଇ ପାରିବେ, ସେଇ ବିଷୟରେ ଆପଣମାନଙ୍କୁ ଆଜି ମୁଁ କହି। ଦେଖନ୍ତୁ, ବହୁତ ଲୋକ ଏହା କହୁଛନ୍ତି କି ମୁଁ ତ ଦିନକୁ ଦୁଇଥର ଭାତ ଖାଉଛି, ଫିର୍ ବି ମୋର ୱେଟ୍ କମୁନି, ଫିର୍ ବି ମୁଁ ମୋଟା ହେଇଯାଉଛି। ସେଇ ଭୁଲ ଜମାରୁ ବି କରନ୍ତୁ ନାହିଁ। ମୁଁ ତ କହୁଛି ଦିନକୁ ଆପଣ ତିନିଥର, ଯଦି ଭୋକ ଲାଗୁଛି ତାହେଲେ ଦିନକୁ ଆପଣ ଚାରିଥର ବି ଖାଆନ୍ତୁ, କିନ୍ତୁ ସହି ଆମାଉଣ୍ଟରେ ଖାଆନ୍ତୁ। ଆମାଉଣ୍ଟର କ୍ୱାଣ୍ଟିଟିଟା ବହୁତ ଜ୍ୟାଦା ନେଇ ନିଅନ୍ତୁନି କି ମୁଁ ଦୁଇଥର ଖାଉଛି, ମୁଁ ଚାରିଟା ଖଣ୍ଡେ ରୁଟି ଖାଇଦେବି କିମ୍ବା ଭାତ ଅଧ ଥାଳି ଖାଇଦେବି। ନା, ସେମିତି କେବେ ବି କରନ୍ତୁନି। ଆପଣ ଜଷ୍ଟ 100 ଗ୍ରାମର ଯେଉଁ ଗିନା ଆସୁଛି, ସେହି ଗିନାର ଯେଉଁ ଡାଲି ଗିନା ଆମର ଆସୁଛି ଏତିକି ବାଉଲଟେ, ସେଇ ବାଉଲରେ ଗୋଟେ ବାଉଲ ଭାତ ଖାଆନ୍ତୁ। ତାପରେ ଗୋଟେ ବାଉଲ ଡାଲି ନିଅନ୍ତୁ, ଗୋଟେ ବାଉଲ ସବଜି ନିଅନ୍ତୁ, ଆଉ ଦହି ଅଧ ଗିନେ ନିଅନ୍ତୁ, ପ୍ଲେନ୍ ଦହି। ସେଇଥିରେ କୌଣସି ଲୁଣ କିମ୍ବା ଚିନି କିଛି ବି ଆଡ଼୍ କରନ୍ତୁନି। ଆଉ ଅଳ୍ପ ଟିକେ ଜଷ୍ଟ ଉସ୍ମେ ସେଇଥିରେ ଯେଉଁ ପିଙ୍କ ସଲ୍ଟ ଆସୁଛି ତାକୁ ଆଡ଼୍ କରନ୍ତୁ। ଆଉ ତାକୁ ନହେଲେ ଫ୍ରେଶ୍ ସେମିତି ଦହି ବି ଆପଣ ଦ୍ୱିପହରେ ନେଇପାରିବେ। ତା ସହିତ ସାଲାଡ଼ ନିଅନ୍ତୁ। ଏତିକ ଖାଇସାରିଲା ବେଳକୁ ପେଟ ଅଟୋମେଟିକ୍ ଭରିଯିବ। ୟା ଫିର୍ ଯଦି ରୁଟି ଖାଉଛନ୍ତି ତାହେଲେ 2ଟା ରୁଟି ଖାଆନ୍ତୁ, ଛୋଟ ଛୋଟ 2ଟା ରୁଟି, ଏମିତି ଗୁଳା ଏତେ ବଡ଼ ବଡ଼ ନାହିଁ, ବିଲକୁଲ ଏତିକି ସାଇଜ୍ର ଛୋଟ ଛୋଟ 2ଟା ରୁଟି ଆପଣ ଦ୍ୱିପହରେ ଖାଆନ୍ତୁ। ସକାଳେ ବ୍ରେକଫାଷ୍ଟ କେବେ ବି ସ୍କିପ୍ କରନ୍ତୁ ନାହିଁ। ବହୁତ ଲୋକ କ'ଣ କହୁଛନ୍ତି, ଆମେ ୱେଟ୍ ଲସ୍ କରୁଛୁ ତ ଆମେ ସକାଳେ ବିଲକୁଲ ବି ବ୍ରେକଫାଷ୍ଟ ନେଉନୁ। ସେଇଟା ଜମାରୁ ବି କରନ୍ତୁ ନାହିଁ। ସକାଳୁ ବ୍ରେକଫାଷ୍ଟ ନିହାତି ରୂପରେ ନିଅନ୍ତୁ ଆଉ ପ୍ରୋଟିନ୍ ରିଚ୍ ଖାଦ୍ୟ ନିଅନ୍ତୁ, ଯେଉଁଥିରେ ସବୁ ପ୍ରୋଟିନ୍ ଅଛି। ଆପଣ ଯଦି ଭେଜିଟେରିଆନ୍ ତାହେଲେ ଯେମିତି କାବୁଲି ଚଣା ଅଛି, ଗୋଜି ବୁଟ ଅଛି, ଏସବୁ ଖାଦ୍ୟ ଆପଣ ସକାଳେ ବ୍ରେକଫାଷ୍ଟରେ ନିଅନ୍ତୁ। ଅଙ୍କୁରିତ ଯେଉଁ ମୁଗ ଡାଲି ଅଛି, ଏଗୁଡ଼ାକ ଖାଆନ୍ତୁ। ନହେଲେ ଓଟ୍ସ ନିଅନ୍ତୁ, ଓଟ୍ସର ଚିଲା ଅଛି, ମୁଗ ଡାଲିର ଚିଲା ଅଛି। ତାପରେ ବହୁତ ପ୍ରୋଟିନ୍ ରିଚ୍ର ଖାଇବା ଅଛି। ମୋ ଚ୍ୟାନେଲରେ ବି ବହୁତ ସାରା ବ୍ରେକଫାଷ୍ଟର ରେସିପି ଆଭେଲେବୁଲ୍ ଅଛି, ଆପଣ ତାକୁ ଦେଖନ୍ତୁ, ବନାନ୍ତୁ। ସକାଳେ ବ୍ରେକଫାଷ୍ଟକୁ ପ୍ରୋଟିନ୍ ରିଚ୍ର ଖାଇବା ଖାଆନ୍ତୁ, ନହେଲେ ବଏଲ୍ ଏଗ୍ ଖାଆନ୍ତୁ, ଏଗ୍ ଆମଲେଟ୍ ଖାଆନ୍ତୁ। ଏଗୁଡ଼ାକ ସବୁ ସକାଳେ ବ୍ରେକଫାଷ୍ଟରେ ଖାଆନ୍ତୁ। ଦ୍ୱିପହରେ ନର୍ମାଲ୍ ଆପଣ ଭାତ କିମ୍ବା ରୁଟି, ଯେଉଁଟା ହେଲେ ଗୋଟିଏ ଅପସନ୍ ଚୁନନ୍ତୁ, ଭାତ କିମ୍ବା ରୁଟି ଖାଆନ୍ତୁ। ତା ସହିତ ଡାଲି, ତା ସହିତ ତରକାରୀ, ତା ସହିତ ସାଲାଡ଼, ତା ସହିତ ଅଳ୍ପ ଦହି। ଦହିଟା ଆମ ପେଟକୁ ଥଣ୍ଡା ରଖିବ ଆଉ ବାୟୋଟିକ୍ ପ୍ରିବାୟୋଟିକ୍ ଯେଉଁ ଆମ ପେଟରେ ଜେନେରେସନ୍ ହେବା କଥା ସେଇଟା ବି ଭଲ ଭାବରେ ହେବ। ତ ଆପଣ ଦ୍ୱିପହରେ ଏତିକି ସବୁ ଖାଦ୍ୟ ଖାଆନ୍ତୁ। ସନ୍ଧ୍ୟାବେଳେ ଯଦି ଆପଣଙ୍କୁ ଭୋକ ଲାଗୁଛି ତାହେଲେ ଆପଣ ଗ୍ରୀନ୍ ଟି ନିଅନ୍ତୁ, ନହେଲେ ନାହିଁ ବ୍ଲାକ୍ ଟି ତ ଏମିତିରେ ବି ଟେଷ୍ଟ ଲାଗେ ନାହିଁ, ମୋତେ ତ ବିଲକୁଲ ଭଲ ଲାଗେ ନାହିଁ। ଯଦି ଆପଣ ନେଇପାରୁଛନ୍ତି ତାହେଲେ ବ୍ଲାକ୍ ଟି ନିଅନ୍ତୁ, ନହେଲେ ଗୁଡ଼ର ଚା ନିଅନ୍ତୁ। କ୍ଷୀର, ସେଥିରେ ଚା ପତି, ସେଥିରେ ଆପଣ ଗୁଜୁରାତି ଏସବୁ ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ। ଲାଷ୍ଟକୁ ଗୁଡ଼ଟାକୁ ଆଡ଼୍ କରନ୍ତୁ। ଆଗରୁ ଆଡ଼୍ କରନ୍ତୁନି, କାହିଁକିନା ଚାଟା ଫାଟିଯାଏ, କ୍ଷୀର ପଡ଼ିଛି ତେଣୁକରି ଫାଟିଯାଏ। ନହେଲେ ଗୁଡ଼ ପାଉଡ଼ର ବି ମାର୍କେଟରେ ମିଳୁଛି, ତାକୁ ଲାଷ୍ଟରେ ଜଷ୍ଟ ଆପଣ ଜଷ୍ଟ ଗୋଳେଇ ଦିଅନ୍ତୁ ଆଉ ତାକୁ ନିଅନ୍ତୁ। ରାତିରେ ଆପଣ ହାଲକା ଖାଦ୍ୟ ଖାଆନ୍ତୁ, ଯେତିକି ସବୁ ଫାଇବର ରିଚ୍ ଖାଦ୍ୟ ସେଗୁଡ଼ାକ ସବୁ ଆପଣ ଖାଆନ୍ତୁ, ଯେମିତିକି ଭେଜିଟେବୁଲ୍ ଜିନିଷର ସବୁ ଖାଦ୍ୟ ଖାଆନ୍ତୁ, ସୁପ୍ ପିଅନ୍ତୁ, ତା ସହିତ ମିଲ୍କ ସେକ୍ ପିଅନ୍ତୁ, ତା ସହିତ ସ୍ମୁଦି ପିଅନ୍ତୁ, ଏସବୁ ଖାଆନ୍ତୁ, ଦେଖିବେ। ନହେଲେ ଆମର ଓଡ଼ିଆ ଘରର ଖାଦ୍ୟ ତ ଅଛି ପଖାଳ ଭାତ। ପଖାଳ ଭାତ 2 ଗିନା, ଯେଉଁ 90 ଗ୍ରାମର ଗିନା ଅଛି ସେଇଥିରେ ଜଷ୍ଟ 2 ଗିନା ଭାତ ନିଅନ୍ତୁ। ତା ସହିତ କିଛି ବି ବେଶୀ ତେଲ ମସଲା ଆଡ଼୍ ନ ହେଇକି ଯେଉଁ ସବୁ ତରକାରୀ ଆପଣ କିମ୍ବା ଭଜା କିଛି ବି ଗୋଟେ ଯୋଡ଼େ ଆଇଟମ୍ ଆପଣ ନିଅନ୍ତୁ। ପଖାଳ ଭାତ ରାତିରେ ଖାଆନ୍ତୁ, ପେଟ ବି ଥଣ୍ଡା ରହିବ, ତା ସହିତ ଭଲ ଭାବରେ ନିଦ ବି ହେବ। ଆଉ ଆମ ଓଡ଼ିଆ ଖାଦ୍ୟ ତ ପଖାଳ ଭାତ, ଆମ ସମସ୍ତଙ୍କୁ ତ ପସନ୍ଦ ପଖାଳ ଭାତ। ତ ଆପଣ ରାତିରେ ପଖାଳ ଭାତ ନିଅନ୍ତୁ। ରାତିର ଖାଇବାଟା ଆପଣ ସଦାବେଳେ 7ଟାରୁ 8ଟା ଭିତରେ ନେଇଯାଆନ୍ତୁ। ଆଉ ଯଦି ସନ୍ଧ୍ୟାବେଳେ ଯେମିତି ଆମକୁ ଭୋକ ଲାଗୁଛି, ତ ବହୁତ ଘରେ ହେଉଛି ସେମିତି ଯେ ଚାଲ ସେମିଆ ବନେଇ ଖାଇଦେବା, ଉପମା ବନେଇ ଖାଇଦେବା, ବରା ଆଳୁଚପ କିଛି ବି ଖାଇଦେବା, ସେଗୁଡ଼ାକ ଜଙ୍କ ଫୁଡ଼୍ ଜମାରୁ ବି ଖାଆନ୍ତୁ ନାହିଁ। କି ଆପଣ ଉପମା କିମ୍ବା ସେମିଆ ଏସବୁ ଖାଆନ୍ତୁ ନାହିଁ। ସେଇଥିରେ ଯେତିକି କ୍ୟାଲୋରି ରହୁଛି ନା, ଆପଣଙ୍କର ଗୋଟିଏ ମିଲ୍ସ ଯେଉଁ ସକାଳର ବ୍ରେକଫାଷ୍ଟ ମିଲ୍ସ ହଉ କିମ୍ବା ଦ୍ୱିପହରର ଖାଇବା, ସେଥିରେ ଯେତିକି କ୍ୟାଲୋରି ରହୁଛି ଏଥିରେ ବି ସେତିକି ହିଁ କ୍ୟାଲୋରି ରହୁଛି। ତ ଆପଣ ସେଗୁଡ଼ାକ ଯଦି ସନ୍ଧ୍ୟାବେଳେ ଚୁଟପୁଟା ଭୋକ ଲାଗୁଛି, ଆମେ ସେଗୁଡ଼ାକ ଖାଇଦେବା, ଯଦି ସେଗୁଡ଼ାକ ଆପଣ ଖାଇବେ ତାହେଲେ ଆପଣ ବହୁତ ଦିନରେ, ଗୋଟିଏ ଦିନରେ ଆପଣ ବହୁତ ସାରା କ୍ୟାଲୋରି ଖାଇଦେଲେ, ତ ୱେଟ୍ କେମିତି କମ୍ ହେବ? ତାପରେ ଖାଇସାରିଲା ପରେ ଆମେ ଦେଖୁଛେ ଯେ ଘରେ ଛୁଆମାନେ ଛାଡ଼ି ଦେଉଛନ୍ତି କି ଘରର ପରିବାର ସ୍ୱାମୀ ଛାଡ଼ି ଦେଉଛି।
ତ ଆମେ କ'ଣ କରୁଛେ? ଡଷ୍ଟବିନ୍ରେ ନ ପକେଇକି ଆରେ ପକେଇବାକୁ ପଡ଼ିବ, ଆମେ ଚାଲ ଖାଇଦେବା। ଦେଖନ୍ତୁ, ଆମର ଏଇଟା ଦେହ, ଏଇଟା ଡଷ୍ଟବିନ୍ ନୁହଁ ଯେ ଆମର ଯେଉଁଟା ଫୋପାଡ଼ିବାର ଅଛି, ନାଇଁ ନାଇଁ ଲୋଭ ଲାଗୁଛି ଫୋପାଡ଼ିବିନି, ତାକୁ ମୁଁ ଖାଇଦେବି। ସେଗୁଡ଼ାକ ଭୁଲ ଜମାରୁ ବି କରନ୍ତୁ ନାହିଁ। ଦେହଟା ଆମର ଡଷ୍ଟବିନ୍ ନୁହଁ, ଆମର ଏଇଟା ଆମର ଦେହ। ଆମର ଯେତିକି ଆମାଉଣ୍ଟ ଆମ ଦେହକୁ ଦରକାର, ସେତିକି ହିଁ ଆମାଉଣ୍ଟ ଦିଅନ୍ତୁ। ସନ୍ଧ୍ୟାବେଳେ ଯଦି ଆପଣମାନଙ୍କୁ ଭୋକ ଲାଗୁଛି, ତାହେଲେ ଆପଣ ଗୋଟେ ଗ୍ଲାସ୍ ଜୁସ୍ ପିଅନ୍ତୁ ଘରେ ତିଆରି କରିକି। ସେଥିରେ ଚିନି ଆଡ଼୍ ବିଲକୁଲ ବି କରନ୍ତୁ ନାହିଁ। ଜଷ୍ଟ ଟିକେ କଳା ଲୁଣ କିମ୍ବା ପିଙ୍କ ସଲ୍ଟ ଏଗୁଡ଼ାକ ଆପଣ ଆଡ଼୍ କରିକି ମୌସୁମୀ ଜୁସ୍ ପିଅନ୍ତୁ, ନହେଲେ ସେଉର ଜୁସ୍ କାଢ଼ିକି ପିଅନ୍ତୁ, ସେଇଥିରେ ଲୁଣ ଫୁଣ ଆଡ଼୍ କରନ୍ତୁ ନାହିଁ। ନହେଲେ ଗୋଟା ଫଳ ଗୋଟେ କି ଯୋଡ଼େ ଆପଣ ସନ୍ଧ୍ୟାବେଳୁ ଖାଆନ୍ତୁ। ଦେଖନ୍ତୁ, ଆମେ କ'ଣ କରୁଛେ ଯେ ଆମର ବାହାଘର ସରିଲା ପରେ ଛୁଆ ପିଲା ହେଇଯାଉଛି, ତାପରେ ଟେନସନ୍, ଘରର କାମ, ଛୁଆ ପିଲାମାନଙ୍କର ପାଠ ପଢ଼ା, ଏମିତି ସବୁ କରିକି ଆମେ କରୁଛେ, ହଁ ଆମ ରିଟାୟାର୍ଡ଼ ଯେତେବେଳେ ହେଇଯିବ, ପିଲାମାନେ ଯେତେବେଳେ ବଡ଼ ହେଇଯିବେ, ଆମେ ସେତେବେଳେ ବୁଲିବାକୁ ଯିବା। ସେଇଥିପାଇଁ ଆମେ ବହୁତ ଗୁଡ଼ାଏ ପଇସା ବି ସଞ୍ଚୟ କରିକି ରଖୁଛେ। ହେଲେ ଆପଣ ଯେଉଁ ଅନହେଲ୍ଦି ଖାଇବା ଏବେ ଖାଉଛନ୍ତି, ସେଗୁଡ଼ାକ ଖାଇକିରି ଆମ ବଡି କ'ଣ ଆମର 50-60 ବର୍ଷ ପର୍ଯ୍ୟନ୍ତ ସାଥ ଦେବ ଆମେ ବୁଲିଯିବା ପାଇଁ? ନାହିଁ। ତେଣୁକରି ଆପଣ ପଇସା ଯେମିତି ସଞ୍ଚୟ କରିକି ରଖୁଛନ୍ତି ଯେ ଆଗକୁ ମୁଁ ବୁଲିଯିବି, ଆଗକୁ ଇଏ କରିବି, ସେମିତି ନିଜ ଦେହକୁ ବି ଯତ୍ନ ନିଅନ୍ତୁ, ଦେହର ବି ଯତ୍ନ ନିଅନ୍ତୁ। ଅନହେଲ୍ଦି ଖାଇବା ଜମାରୁ ବି ଖାଆନ୍ତୁ ନାହିଁ। ଘରେ ସବୁ ଜିନିଷ ହାଇଜିନ୍ରେ ଭଲ ହେଲ୍ଦି ତରିକାରେ ବନେଇକିରି ଖାଆନ୍ତୁ, ନିଜ ଦେହକୁ ବି ସୁସ୍ଥ ରଖନ୍ତୁ। ଫିଟ୍ ରହିଲେ ଯାହା ବି କପଡ଼ା ଆପଣ ପିନ୍ଧିବେ ବହୁତ ସୁନ୍ଦର ଲାଗେ। କିନ୍ତୁ ବେକରୀ ଜିନିଷର ଯେତିକ ସବୁ ଆଇଟମ୍ ଆଉ ସବୁ ଯେତିକ ପ୍ୟାକେଟ୍ ଫୁଡ଼୍ ଆଇଟମ୍, ସେଗୁଡ଼ାକ ଜମାରୁ ବି ଘରେ ଖାଆନ୍ତୁ ନାହିଁ। ତାପରେ ଆମର କ'ଣ ଅଛି, ଡାଇଟ୍ ମିକ୍ସଚର୍ ଅଛି, ଡାଇଟ୍ ବିସ୍କେଟ୍ ଅଛି, ସେଗୁଡ଼ାକ ବି ଆପଣ ଖାଆନ୍ତୁ ନାହିଁ, କାହିଁକିନା ସବୁଥିରେ ପାମ୍ ଅଏଲ୍ ତିଆରି ହେଉଛି। ସେ ସବୁ ଜିନିଷ ପାମ୍ ଅଏଲ୍ରେ ତିଆରି ହେଇଥାଉଛି, ଯେଉଁଟାକି ଆମ ଦେହ ପାଇଁ ବହୁତ କ୍ଷତିକାରକ। ତେଣୁକରି ସେଗୁଡ଼ାକ ଖାଆନ୍ତୁ ନାହିଁ। ଦେଖନ୍ତୁ, ମୁଁ ୱେଟ୍ ଲୁଜ୍ କଲା ପରେ ବି ମୋ ସ୍କିନ୍ରେ କୌଣସି ପିମ୍ପଲ୍ସ କିମ୍ବା ଇଏ କିଛି ବି ଆସିନାହିଁ। ସ୍କିନ୍ ମୋର ଏବେ ବି କ୍ଲିଅର୍ ଅଛି, କୌଣସି ପିମ୍ପଲ୍ସ କିମ୍ବା ଡାର୍କ ସର୍କଲ୍ସ କିମ୍ବା କିଛି ବି ଆସିନାହିଁ। କାହିଁକି ନା ହେଲ୍ଦି ଖାଇବା ଖାଆନ୍ତୁ, ଆପଣଙ୍କର ସ୍କିନ୍ ବି ଗୋରା ହେବ, ସ୍କିନ୍ ବି ହେଲ୍ଦି ରହିବ, ଗ୍ଲୋଇଂ ହେବ ସ୍କିନ୍ରେ। ଆଉ ଦେଖନ୍ତୁ, ଯଦି ଆମେ ଗାଡ଼ିରେ କ'ଣ କରୁଛେ, ଭଲ ତେଲ ପକାଉଛେ ନା ନାହିଁ, ଯେ ଗାଡ଼ିର ମାଇଲେଜ୍ ଭଲ ଦେଖେଇବ। ତେଣୁ ସେମିତି ଆମ ଦେହରେ ଆମେ ଯଦି ଭଲ ଖାଦ୍ୟ ଫୁଡ଼୍ ଆଡ଼୍ କରିବା, ତ ଆମର ବି ଭଲ ଦେଖେଇବ କିଛି ତାର ରେଜଲ୍ଟ, ସ୍କିନ୍ ଉପରେ ହଉ, ଆମ ବଡି ଉପରେ ହଉ, ଭଲ ହେଲ୍ଦି ଦେଖେଇବ। ତ କେବେ ବି ବେକରୀ ଆଇଟମ୍ ସେସବୁ ଖାଆନ୍ତୁ ନାହିଁ, ଘରେ ତିଆରି କରିକି ତାକୁ ସବୁ ଖାଆନ୍ତୁ। ଖାସ୍ କରିକି ମଇଦା, ଚିନି ଆଉ ଲୁଣ। ମଇଦା ତ ଛାଡ଼ି ଦିଅନ୍ତୁ ଯଦି ପତଳା ହେବାକୁ ଚାହୁଁଛନ୍ତି। 4 ମାସ, 5 ମାସ, 3 ମାସ ଯେ ପର୍ଯ୍ୟନ୍ତ ଆମର ସାଟିସ୍ଫାଏଡ଼୍ ନାହାନ୍ତି, ସେ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଟିକେ ଟିକେ ଖାଇପାରିବେ। ଇଏ ନୁହଁ କି ପୁରା ଜୀବନ ଯାକ ଖାଇପାରିବେନି, କେବେ ବି ଟିକେ ଟିକେ ଖାଇପାରିବେ। କିନ୍ତୁ ଯାହା ବି ଅନହେଲ୍ଦି ଖାଇବା ଖାଉଛନ୍ତି ନା, ରାତିରେ ଜମାରୁ ବି ଖାଆନ୍ତୁ ନାହିଁ। ଆପଣ ଦିନରେ ଖାଆନ୍ତୁ ତ, କାହିଁକିନା ଖାଇସାରିଲା ପରେ ଆମେ ଆକ୍ଟିଭେଟ୍ କରିବୁ, ଘରେ ଆମେ ଆକ୍ଟିଭ୍ ରହିବା। ତେଣୁକରି ସେ ଯେଉଁ ଜିନିଷ ଆମେ ଖାଇବା, ତାହା ଆମର ପାଚନ ହେଇଯିବ, ଆମର ସେସବୁ ଡାଇଜେଷ୍ଟ ହେଇଯିବ। କିନ୍ତୁ ଯଦି ଆପଣ ରାତିରେ ଖାଉଛନ୍ତି, ତାହେଲେ ଆମେ ଖାଇକି ଶୋଇପଡ଼ିଲେ, ଶୋଇପଡ଼ିଲା ପରେ ସେଟା ସବୁ ଡାଇଜେଷ୍ଟ ହେଲାନି, ତ ଦେହରେ ସେରାକ ଫ୍ୟାଟ୍ ହେଇକି ଜମା ହେବ। ତାପରେ ରାତିରେ ଆପଣ ହାଲକା ଜିନିଷ ଖାଆନ୍ତୁ। ଏଇଟା ତ ମୁଁ କହି ୱାକିଂ କିମ୍ବା ମର୍ଣ୍ଣିଂ ୱାକିଂ କିମ୍ବା ଘରେ ଆପଣ ଇଜି ତରିକାରେ ସବୁ ଯେଉଁ ୟୋଗା ରହୁଛି କିମ୍ବା ଏକ୍ସରସାଇଜ୍ ରହୁଛି, ସେଗୁଡ଼ାକ କରନ୍ତୁ। ସେଗୁଡ଼ାକ ଏଇଥିପାଇଁ କରନ୍ତୁ କାହିଁକି ନା ଆମ ବଡି ଯେଉଁ ଆମେ ଖାଇବା କମ୍ କ୍ୟାଲୋରିର ଖାଇଲେ, ଦେଖନ୍ତୁ, ଗୋଟେ ଲେଡ଼ିଜ୍ ବାକୁ ଖାଇବାକୁ, ସୁସ୍ଥ ଲେଡ଼ିଜ୍କୁ 18ରୁ 40 ବର୍ଷ ପର୍ଯ୍ୟନ୍ତ ତାକୁ 2200, 2000ରୁ 2200 କ୍ୟାଲୋରି ତାକୁ ଖାଇପାରିବ ସେ ପର୍ଯ୍ୟନ୍ତ। ଆଉ ସେଥିରେ ଆମେ ଯଦି ଚାଲିବା, ଆମେ ଯଦି 1200 ପାଉଣ୍ଡ କଦମ ଚାଲିଲେ ଆମେ ସ୍ପିଡ଼ରେ, ତ ଆମର 400 ପାଉଣ୍ଡ, 400 କ୍ୟାଲୋରି ଆମର ବର୍ନ ହେଇଯିବ। ତ ତେଣୁକରି ଆପଣ ଯେତିକି ଚାଲିବେ, ଏକ୍ସରସାଇଜ୍ କରିବେ, ସେତିକି କ୍ୟାଲୋରି ଆପଣଙ୍କର ବର୍ନ ହେବ। ବର୍ନ ହେଲା ପରେ ଅଟୋମେଟିକ୍ ଆପଣ ପତଳା ହେଇପାରିବେ। 2200 କ୍ୟାଲୋରି ଯଦି ଆମେ ଖାଉଛେ, ସେଥିରୁ ଆମେ 200-300 କ୍ୟାଲୋରି ଆମେ କମ୍ କରିଦେବା ଖାଇବାରେ। ତାପରେ ଚାଲିକି ଆମେ 400 କ୍ୟାଲୋରି ଖତମ କରିଦେଲେ, ଶେଷ କରିଦେଲେ, ତ ଆମର ୱେଟ୍ଟା ବହୁତ ଜଲ୍ଦି କମିଯିବ, ଅଟୋମେଟିକ୍ କମିଯିବ। ଟିକେ ଟାଇମ୍ ଲାଗିବ, 4 ମାସ, 3 ମାସ, ବଡି ଉପରେ ଡିପେଣ୍ଡ କରେ। 5 ମାସ ଯଦି ଥାଇରଏଡ଼୍ ବଗେରା ଅଛି ତ 5 ମାସ, 6 ମାସ ବି ଲାଗିପାରିବ। ତ ମୋଟିଭେସନ୍ ସବୁ ଭିଡ଼ିଓ ଅଛି, ସେଗୁଡ଼ାକ ଦେଖନ୍ତୁ, ମୋଟିଭେଟ୍ ରୁହନ୍ତୁ ଆଉ ତା ସହିତ କଣ୍ଟିନ୍ୟୁ କରନ୍ତୁ। ଖାଇବାରେ ଆପଣ ହାଇଜିନ୍ କରିକି ଭଲ ଖାଇବା, ହେଲ୍ଦି ଖାଇବା ଖାଆନ୍ତୁ ଘରେ ଆଉ ଏକ୍ସରସାଇଜ୍ କରନ୍ତୁ। ତା ସହିତ ଇଭିନିଂ ୱାକିଂ କରନ୍ତୁ ଯଦି ସକାଳେ ଟାଇମ୍ ମିଳୁନି। ନିଶ୍ଚିତ ଭାବରେ ୱେଟ୍ କମିଯିବ, 100% କମିଯିବ। ଆଶା କରୁଛି ଆଜି ମୁଁ ସବୁ ଯାହା ସବୁ ଟିପ୍ସ ଦେଇଛି ଆପଣଙ୍କର କାମରେ ଲାଗିବ। ମୁଁ ଆପଣଙ୍କର କିଛି ହେଲ୍ପ କରିପାରିଥିବି ଏସବୁ ଜିନିଷ କହିକି, କାହିଁକିନା ମୁଁ ନିଜେ ଏସବୁ ଅନୁଭୂତି କରିଛି। ମୁଁ ନିଜେ ଘରେ ରହିକି ପତଳା ହେଇଛି। ମୁଁ କୌଣସି ଡାଏଟ୍ ପ୍ଲାନ୍ ନେଇନାହିଁ, ଯେମିତି କିଟୋ ଡାଏଟ୍ ଅଛି, ସାଉଥ୍ ଇଣ୍ଡିଆନ୍ ଡାଏଟ୍, ମୁଁ କୌଣସି ବି ଡାଏଟ୍ ନେଇନାହିଁ। ମୁଁ ନିଜେ ଘରେ, ମୁଁ ଯେଉଁ ଘରେ ସବୁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟ ଖାଇକି, ମୁଁ ନିଜେ ଘରେ ରହିକି ଏକ୍ସରସାଇଜ୍ କରିକି ମୁଁ ନିଜେ ପତଳା ହେଇଛି। ତେଣୁକରି ମୁଁ ମୋ ଅନୁଭୂତିଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ଟିପ୍ସ ଦେଇଛି ଆପଣଙ୍କର କାମରେ ଲାଗିବ। ଆପଣ ବି ନିଜର କାମରେ ଏସବୁ ଲଗାନ୍ତୁ ଟିପ୍ସକୁ ଆଉ ନିଜେ ବି ପତଳା ହେଇଯାଆନ୍ତୁ। ମୁଁ ବି ଆପଣମାନଙ୍କ ସହିତ ଆହୁରି ପତଳା ହେବାକୁ ଚାହେଁ। ମୁଁ ବର୍ତ୍ତମାନ 65, 68, sorry, 68 ଅଛି ବର୍ତ୍ତମାନ ମୋର ୱେଟ୍। ମୁଁ ବି ଚାହେଁ ମୋ ୱେଟ୍ 63 ହେବା ପାଇଁ। ତ ମୋ ସହିତ ବନି ରୁହନ୍ତୁ ଆଉ ମୁଁ ଯାହା ଯାହା କରୁଛି ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି, ଆପଣ ବି ସେୟା ସେୟା କରନ୍ତୁ ଆଉ ମିଶିକି ସାଙ୍ଗ ହେଇକି ପତଳା ହୁଅନ୍ତୁ।